ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ଗ୍ରାମ ପଞ୍ଚାୟତ ପଡ଼ିଆରେ ସନ୍ତୋଷ ଏବଂ ସତ୍ୟ ମେମୋରିଆଲ କ୍ରିକେଟ ଟୁରନାମେଣ୍ଟ ଉଦଯାପିତ ହୋଇଯାଇଛି। ସଭାପତି ସୁଧାଂଶୁ ମାଝୀ ତତ୍ତ୍ୱାବଧାନରେ ଗତ 17 ତାରିଖଠାରୁ ଆରମ୍ଭ ହୋଇଥିବା କ୍ରିକେଟ ଟୁରନାମେଣ୍ଟ ଶେଷ ହୋଇଛି। ମୁଖ୍ୟ ଅତିଥି ଭାବେ ଚିତ୍ତରଞ୍ଜନ ପ୍ରଧାନ, ପୂର୍ବତନ ଫରେଷ୍ଟର, ପଳସମାର ଛବିଲ ବେହେରା, ଗ୍ରାମର ମୁଖ୍ୟ ବାଞ୍ଛାନିଧି ଆଚାର୍ଯ୍ୟ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଏଥିରେ 8ଟି ଦଳ ଯୋଗ ଦେଇଥିଲେ। ଆଜିର ମ୍ୟାଚ୍ରେ ଅନୁଗୁଳ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ଛେଣ୍ଡିପଦା ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 172 ରନ୍ କରିଥିଲା। ଛେଣ୍ଡିପଦା ପକ୍ଷରୁ ସର୍ବାଧିକ ଦେବେନ୍ଦ୍ର ପ୍ରଧାନ 30 ବଲ୍ରେ 38 ରନ୍ ସଂଗ୍ରହ କରିଥିଲେ। ଅନୁଗୁଳ ପକ୍ଷରୁ ଦେବାଂଶୁ ଓଝା 27 ରନ୍ ଦେଇକରି 5ଟି ସଫଳତା। ଜବାବରେ ଅନୁଗୁଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 145 ରନ୍ କରି 27 ରନ୍ରେ ଛେଣ୍ଡିପଦା କ୍ରିକେଟ କ୍ଲବଠାରୁ ପରାଜିତ ହୋଇଥିଲା। ମ୍ୟାନ୍ ଅଫ୍ the match Chhendipada ଦଳର ନିରଞ୍ଜନ ପ୍ରଧାନ, ଖେଳ ପରିଚାଳନା ସୁନୀଲ କୁମାର, ଆଲୋକ ଆଚାର୍ଯ୍ୟ ଓ ଭାଷଣବାଜି ସୁଶୀଲ କୁମାର ଏବଂ କ୍ଲବର ସମସ୍ତ ମେମ୍ବର ଯୋଗଦେଇ ସହଯୋଗ କରିଥିଲେ। ଦେବଗଡ଼ ଜିଲ୍ଲାରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।